ନାଁ ଶୁଣିଲେ ଚୋର ଥରହର। ସାଧାରଣ ଲୋକଟିଏ ବି ଜେଲ୍ ଯିବାକୁ ଡରିଥାଏ। ଆପଣ ଭାବୁଥିବେ ଆଜି ଆମେ ପୋଲିସ କଥା କାହିଁକି କହୁଛୁ, କାରଣ ଯିଏ ଆମକୁ ସୁରକ୍ଷା ପ୍ରଦାନ କରେ ସେ ଆଜି ଅସୁରକ୍ଷିତ। ପୋଲିସକୁ ବି ମାତ୍ ଦେଇଛନ୍ତି ଏ ଚୋର। ହଁ ଆଜ୍ଞା, ଦିନକୁ ଦିନ ବଢ଼ି ଚାଲିଛି ଲୁଟ୍। ସମଗ୍ର ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି ଏହି ଲୁଟେରା। କେତେବେଳେ କାହା ଘରେ କେହି ନଥିବାର ସୁଯୋଗ ନେଇ ଲୁଟୁଛନ୍ତି ତ ଆଉ କେତେବେଳେ ବିଚ୍ ରାସ୍ତାରେ ଲୁଟୁଛନ୍ତି। ଏତେ ଲୁଟିବାରେ ବ୍ୟସ୍ତ ଯେ ପୋଲିସ ଠାରୁ ବି ଲୁଟି ନେଲେ। ଜଣେ ମହିଳା ଇନ୍ସପେକ୍ଟର ସନ୍ଧ୍ୟାରେ ମାର୍କେଟିଂ କରୁଥିବା ବେଳେ ତାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଲେ ଦୁଇ ଜଣ ଲୁଟେରା। ଲୁଟେରାମାନେ ସୁନା ଚେନ୍ ଝାମ୍ପି ଫେରାର ହୋଇଯାଉଥିବା ବେଳେ ସ୍ଥାନୀୟ ଲୋକମାନେ ସେମାନଙ୍କ ମଧ୍ୟରୁ ଜଣକୁ କାବୁ କରି ଉତ୍ତମ ମଧ୍ୟମ ଦେଇ ପୋଲିସକୁ କଲେ ହସ୍ତାନ୍ତର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଟାଉନ ଥାନା ଅଧୀନସ୍ଥ କଚେରୀ ବଜାର ଅଞ୍ଚଳରେ।
ନାଇଁ, ଦେଖନ୍ତୁ, ଯୋଉଟା କହୁଛନ୍ତି ସେଇଟା ଆମର ପୋଲିସ ଇସ୍ୟୁ ନୁହେଁ। ବର୍ତ୍ତମାନ ସେ ଲୋକ ଧରା ପଡ଼ିଛନ୍ତି, ଯେଉଁମାନେ ଯୋଉ ଗ୍ୟାଙ୍ଗଟା, ସେମାନେ ଖାସ କରି ଇରାନୀ ଗ୍ୟାଙ୍ଗ ଯେଉଁମାନେ ଅଛନ୍ତି, ତା ଭିତରୁ ଜଣେ ମେମ୍ବର, ତାଙ୍କ ନାଁ ଏବେ ଡିସକ୍ଲୋଜ ଏଥିପାଇଁ କରୁନି, କାରଣ ସେ କେସ୍ର ଇନଭେଷ୍ଟିଗେସନ ଅନ୍ ଅଛି। କାହିଁକିନା ବାକି ଆମକୁ ରିକଭରି କରିବାକୁ ଅଛି। ଆମ ଟିମ୍ ବର୍ତ୍ତମାନ ରିକଭର ମୁଡ୍ରେ ଅଛି, ଯୋଉ ଯୋଉ ପ୍ରପର୍ଟି ଯାଇଛି। ବାକି ରହିଲା ଏଇ ଯୋଉ ଗ୍ୟାଙ୍ଗଟା, ଇରାନୀ ଗ୍ୟାଙ୍ଗ ଥାନ୍ତି, ସେମାନଙ୍କ ମୋଡସ୍ ଅପରାଣ୍ଡି ହେଲା ସେମାନେ ଆସିକି ଗୋଟେ ସାଙ୍ଗେ ସାଙ୍ଗେ ସିରିଜ ଅଫ୍ କ୍ରାଇମ୍ କରିକି, ଯୋଉଟା ବିଗତ 2 ବର୍ଷ ତଳେ ମଧ୍ୟ ଯୋଉଟା ହେଇଥିଲା, ତାକୁ ମଧ୍ୟ ଧରା ହେଇଥିଲା, ଚେନ୍ ମଧ୍ୟ ରିକଭରି ହେଇଥିଲା ସେ ବାବଦରେ। ଏବେ ମଧ୍ୟ ସେ ଲୋକ ଧରା ପଡ଼ିଛନ୍ତି। ତାଙ୍କୁ ଇଣ୍ଟରୋଗେସନ କଲା ପରେ ସେ ଯୋଉଠି ରଖିଛନ୍ତି ସେଠି ରିକଭର କରିବା ପାଇଁ ଆମ ଟିମ୍ ମଧ୍ୟ ପ୍ରୋସିଡ୍ କରିଛନ୍ତି। ତେଣୁ ମୁଁ କହିବି, ଏମିତି ଆଶା ହରିବା କଥା ନୁହେଁ। ଆମେମାନେ ମଧ୍ୟ ମେହନତ କରୁଛୁ, ପରିଶ୍ରମ କରୁଛୁ ଏବଂ କରିବା ପାଇଁ ଟିକେ ଆସ୍ଥା ରଖିକି ଆମ ଉପରେ ମାନେ ଆସ୍ଥା ରଖିଲେ।
ସନ୍ଧ୍ୟା ପ୍ରାୟ 7:30 ସମୟରେ ମହିଳା ଇନ୍ସପେକ୍ଟର ଜଣକ କଚେରୀ ବଜାରରେ ମାର୍କେଟିଂ କରୁଥିବା ବେଳେ ତାଙ୍କୁ ଦୁଇ ଜଣ ଲୁଟେରା ଫଲୋ କରି ଗୋଟିଏ ମୋଟର ସାଇକେଲରେ ଆସି ସେଠାରେ ପହଞ୍ଚିଥିଲେ। ତେବେ ମହିଳା ଇନ୍ସପେକ୍ଟର ଜଣକ ମାର୍କେଟିଂ କରୁଥିବା ବେଳେ ହଠାତ୍ ଦୁଇ ଜଣ ଲୁଟେରା ତାଙ୍କ ବେକରୁ ସୁନା ଚେନ୍ ଛିନତାଇ କରି ପଳାଇ ଯାଉଥିଲେ। ତେବେ ତାଙ୍କ ପାଟି ଶୁଣି ସ୍ଥାନୀୟ ଲୋକମାନେ ସେମାନଙ୍କୁ କାବୁ କରିବାକୁ ଉଦ୍ୟମ କରୁଥିବା ବେଳେ ଜଣେ ଲୁଟେରା ଫେରାର ହୋଇଯାଇଥିବା ବେଳେ ଆଉ ଜଣେ ଲୁଟେରାକୁ କାବୁ କରିବା ସହିତ ମୋଟର ସାଇକେଲଟିକୁ ଜବତ କରିଥିଲେ ସ୍ଥାନୀୟ ଲୋକେ। କାବୁ କରାଯାଇଥିବା ଲୁଟେରାକୁ ସ୍ଥାନୀୟ ଲୋକମାନେ ଭଲ ଭାବେ ଉତ୍ତମ ମଧ୍ୟମ ଦେଇ ପୋଲିସକୁ ହସ୍ତାନ୍ତର କରିଥିଲେ। ତେବେ ଏହି ଲୁଟେରାମାନେ ଗତ କିଛିଦିନ ଧରି ଭଦ୍ରକ ସହରାଞ୍ଚଳରେ ମହିଳାମାନଙ୍କ ବେକରୁ ଛିନତାଇ କରିଥିବାର ଅଭିଯୋଗ ହୋଇଛି।
କାଲି ମୁଁ ଆମ ବାପ ଘରୁ ଆସୁଥିଲି ଅଟୋରେ ବସିକି, ବନ୍ଦ ଛକରୁ ଓହ୍ଲେଇଲି। ବନ୍ଦ ଛକରୁ ଓହ୍ଲେଇକି ଚାଲି ଚାଲିକି ଆସୁଥିଲି। ସେଇ ମାମା ଜୁଏଲର୍ସ ପାଖର ଆମେ ମା ଝିଅ ଚାଲି ଚାଲିକି ଆସୁଥିଲୁ। ସାମ୍ନା ପଟରୁ ଆସିକି ଏଇ ଗାଡ଼ି, ଏଇ ପିଲା ବେକରୁ ଚେନ୍ ଛିଙ୍କି ସ୍ପିଡ଼ରେ ପଳେଇଲେ।
କେତେ ଜଣ ଆସିଥିଲେ?
ଦୁଇ ଜଣ। ଏଇ ଆଗରେ ଚଲାଉଥିଲା ଏଇ ପିଲା, ଚିହ୍ନିଲୁ, ଗାଡ଼ି ବି ଚିହ୍ନିଲୁ।
କି ବାଇକ୍?
ଆଜି ଖବର ପାଇଲୁ ସଞ୍ଜବେଳେ ପୋଲିସ ମ୍ୟାଡ଼ାମଙ୍କର ଚେନ୍ ଏଇ ପିଲା, ଏଇ ଲୋକ ଟାଣିଛି ଏଇ ଗାଡ଼ି। କାଲି ଆସି ଥାନାରେ ଏତଲା ଦେଇଥିଲୁ। ଆଜି ଯେମିତି ଖବର ପାଇଲୁ ଆସିଲୁ। ଏଇ ପିଲାକୁ ଚିହ୍ନିଲୁ।
ଆପଣଙ୍କର କେତେ ଭରି ସୁନା ଥିଲା?
2 ଭରି।
2 ଭରି ଥିଲା।
ଆଜ୍ଞା।
ଲୁଟେରାଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ପୋଲିସଠାରୁ ଲୁଟିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଯଦି ଆମକୁ ଚୋରଙ୍କ ପାଖରୁ ସୁରକ୍ଷା ଦେଉଥିବା ପୋଲିସଠାରୁ ବି ଚୋର ଲୁଟି ନେଇଯିବ, ତେବେ ଆମେ କେତେ ସୁରକ୍ଷିତ ଏଥିରୁ ସ୍ପଷ୍ଟ ଅନୁମାନ କରିହେଉଛି। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।